ଆଉ ସେଥିରେ କୌଣସି ନୂତନତ୍ୱ ନାହିଁ। ସେ ସେହି କ୍ରାଇମ ବ୍ରାଞ୍ଚର ତଦନ୍ତ କଥା କହିଛନ୍ତି ଏବଂ ସେ କ୍ରାଇମ ବ୍ରାଞ୍ଚ ତଦନ୍ତ ସେଇ ଗୋପାଳର ଆଖପାଖରେ ବୁଲୁଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମ ବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। ଏବଂ ଆଜି ଗୋଟିଏ କଥା କହୁଛି, ସେ ଆନ୍ତର୍ଜାତିକ ଏଫବିଆଇ କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି। ସବୁ ଟେଷ୍ଟ ହବ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, କିନ୍ତୁ ସିବିଆଇ ୟା ପଛରେ ଅଛି କିଏ ଯଦି ତଦନ୍ତ କରନ୍ତା କ'ଣ କ୍ଷତି ହୁଅନ୍ତା? ସେ ସତ୍ସାହସ ମୁଖ୍ୟମନ୍ତ୍ରୀଙ୍କ ନାହିଁ। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ମିଛ କଥା କହିଲେ। ସେ କହିଲେ କି ଯେ ଗଭର୍ଣ୍ଣମେଣ୍ଟ ହାଇକୋର୍ଟକୁ ଅନୁରୋଧ କରିଥିଲେ ଏବଂ ହାଇକୋର୍ଟ ଏଥିରେ ଜଣେ ରିଟାୟାର୍ଡ ଜଜ୍ ଜେପି ଦାସକୁ ଦେଇଛନ୍ତି, ଏଇଟା ନମିନେଟ୍ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆପଣମାନେ ପରୀ କେସ୍ରେ ବି ଦେଖିଥିବେ, ସେ ହାଇକୋର୍ଟ ତାପରେ କହିଥିଲା ଆମକୁ କୌଣସି ଚିଠି ରାଜ୍ୟ ସରକାର ଦେଇନାହାନ୍ତି। ଏଇ ଜାଗାରେ ବି ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଜୁଡିସିଆଲ ଅର୍ଡର ହାଇକୋର୍ଟର ହବାର ଆବଶ୍ୟକତା ରହିଛି। ସେ ଆର୍ଟିକଲ 226ରେ ହାଇକୋର୍ଟ ଗୋଟେ ଜୁଡିସିଆଲ ଅର୍ଡର କରିବ। ସେ ଜୁଡିସିଆଲ ଅର୍ଡର ର ଉପରେ ଟର୍ମ ଆଣ୍ଡ କଣ୍ଡିସନ ଫିକ୍ସ ହବ, କୋଉ କୋଉ ଆଧାରରେ ତଦନ୍ତ ହବ, କୋଉ କୋଉ ବିଷୟରେ ତଦନ୍ତ ହବ, ଏ ସବୁ ଗୁଡାକ ମେନସନ ହାଇକୋର୍ଟ କରିବ। କିନ୍ତୁ ଏଇଟା କିଛି କରିନାହିଁ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭୁଆଁ ବୁଲଉଛନ୍ତି। ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସେ ରାଜ୍ୟର ଜଣେ ମନ୍ତ୍ରୀ, ସେ ଯାହା କହୁଛନ୍ତି ସରକାର କହୁଛି। ଏବଂ ସେ ଯେତେବେଳେ କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏଥିରେ ହତ୍ୟାରେ ଷଡ଼ଯନ୍ତ୍ର ନାହିଁ ତ, ଯେତେବେଳେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି ଆଉ ତାକୁ ଏ ତଦନ୍ତ ପ୍ରକ୍ରିୟାରେ ଏଇଟା ଇନଫ୍ଲୁଏନ୍ସ କରିବନି ତ? ଆଉ ଜଣେ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେବେ ସେଟା ସରକାରଙ୍କର ଉକ୍ତି ବୋଲି ଧରାଯିବ। ଆଉ ମାନ୍ୟବର ମନ୍ତ୍ରୀଙ୍କର ଏଗେନଷ୍ଟରେ ମୁଁ ଗୋଟେ ଡିଫାର୍ମେସନ ଫାଇଲ କରିବି। ଆମେ ୟାର ଉପରେ ଆମର ଷ୍ଟେଟମେଣ୍ଟ ଦେଇ ସାରିଲାଣି। ବାହାର କେଉଁ ଲୋକ କଣ କହୁଛି ମୁଁ ତାର ଉପରେ ଉତ୍ତର ଆଜ୍ଞା, ରାଜନୀତିରେ ସେମାନେ କରୁଛୁ, ଆମେ କୋଉ ବିଷୟରେ କହୁଛୁ।
କାହିଁକି ଟଣା ଯାଉଛି ବିବାଦ ଭିତରେ?
ମତେ ସେମାନେ କହୁଛନ୍ତି ଯେ ତମେ ସେ କାଗଜଟା ଦିଅ ତ, ତମେ ସମ୍ପୃକ୍ତ ବୋଲି। ଆଜି ତକ ତ ମୋ ନାଁରେ କୌଣସି ନାଇଁ, ଏଇଟା ଅନ୍ୟ ବିଷୟ ନେଉଛି ଯେ ଆଜି ତକ ବି କୌଣସି କନଭିକ୍ସନ ହେଇନାହିଁ ମତେ, ମୋ ଏଗେନଷ୍ଟରେ କୌଣସି କେସ୍ର ଚାର୍ଜସିଟ୍ ହେଇପାରୁନାହିଁ। ତାପରେ ମତେ ଅପରାଧୀ କହିବାର ତାଙ୍କର ଅଧିକାର ଅଛି କି? ଆଜି ପ୍ରାୟ ବିଜେଡି ଏମଏଲଏ 40 ଆର କାଗଜ ଦିଅ। ହଁ, ପ୍ରାୟ 100।